ଆସୁଛି ବଡ଼ ଖବର ଏବଂ ପୁରା ଦେଖିବା କି ଯାଞ୍ଚ କମିଟି ମଧ୍ୟ ଯାଞ୍ଚ ଆରମ୍ଭ କରିଦେଲେଣି, କିନ୍ତୁ ଗୁଳିମାଡ଼ରେ ଡୋନାଲ୍ଡ ଟ୍ରମ୍ପ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି।
ଆମେରିକାର ପେନ୍ସିଲଭାନିଆ ନିକଟରେ ଏକ ସଭା ଚାଲିଥିଲା। ସଭା ମଞ୍ଚରେ ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଥିଲେ ଏବଂ ଅଭିଭାଷଣ ରଖୁଥିଲେ। ଏହି ସମୟରେ କୌଣସି ଦୁର୍ବୃତ୍ତ ଅତର୍କିତ ଗୁଳିମାଡ଼ କରିଥିଲା, ଯାହାଫଳରେ ଡୋନାଲ୍ଡ ଟ୍ରମ୍ପଙ୍କ ଡାହାଣ ପାଖର କାନର ଉପର ଭାଗରେ ଏ ଗୁଳିଟି ବାଜିଛି। ବର୍ତ୍ତମାନ ତାଙ୍କୁ ତୁରନ୍ତ ସୁରକ୍ଷାକର୍ମୀମାନେ ହସ୍ପିଟାଲକୁ ନେଇ ଯାଇଥିଲେ। ଏବେ ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଏଥର ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇଛନ୍ତି। ଆମେରିକାରେ ଯେହେତୁ ଆଉ ଅଳ୍ପ ଦିନ ପରେ ନିର୍ବାଚନ ହେବାକୁ ଯାଉଛି, ଡୋନାଲ୍ଡ ଟ୍ରମ୍ପ ନିଜର ପତିଆରା ଜାହିର କରିବା ପାଇଁ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଭିତରେ ଯାଇ ମିଶୁଛନ୍ତି ଏବଂ ନିଜର ନିର୍ବାଚନୀ ପ୍ରଚାର ବିଭିନ୍ନ ସ୍ଥାନରେ କରୁଛନ୍ତି। ସେହି କ୍ରମରେ ଯେତେବେଳେ ଆଜି ପେନ୍ସିଲଭେନିଆର ଏକ ସ୍ଥାନରେ ବଟଲର, ଯେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ସଭା ଚାଲିଥିଲା, ସେହି ସଭା ମଞ୍ଚରେ ଡୋନାଲ୍ଡ ଟ୍ରମ୍ପ ଅଭିଭାଷଣ ରଖୁଥିଲେ। ଏହି ସମୟରେ କୌଣସି ଦୁର୍ବୃତ୍ତ ଅତର୍କିତ ଆତତାୟୀ କୌଣସି ଅତର୍କିତ ଗୁଳିମାଡ଼ କରିଥିଲା ଏବଂ ଗୁଳିମାଡ଼ରେ ଆହତ ହୋଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ଡାହାଣ କାନ ପାଖରେ ଏ ଗୁଳି ବାଜିଛି। ସୁରକ୍ଷା କର୍ମୀ ତୁରନ୍ତ ତାଙ୍କୁ କର୍ଡନ କରି ସେଠାରୁ ନେଇଯାଇଥିଲେ ଏବଂ ଗୁଳିମାଡ଼ରେ ସନ୍ଦିଗ୍ଧର ମଧ୍ୟ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଯେଉଁ ସୂଚନା ବର୍ତ୍ତମାନ ଆମେରିକାରୁ ଆସି ପହଞ୍ଚୁଛି, ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହୋଇଛି, ଯେଉଁଥିରେ ସେ ଆହତ ହୋଇଛନ୍ତି।
ନିଶ୍ଚିତ ଭାବରେ।
ଗୌତମ ଆମର ସହଯୋଗୀ ଆମ ସହିତ ଯୋଡ଼ି। ଗୌତମ, କଣ ସୂଚନା ଏ ବାବଦରେ ରହିଛି?
ରାଷ୍ଟ୍ରପତିଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ସେତେବେଳେ ତାଙ୍କର ଡାହାଣ କାନ ପଟରେ ଗୋଟେ ଗୁଳି ବାଜିଛି ଏବଂ ସେ ଗୁଳିଟି ସମ୍ପୂର୍ଣ୍ଣ ଭାବେ କାନର ପାଖ ଅଂଶ ଦେଇ ଯାଇଛି। ଅର୍ଥାତ୍ ଗୁରୁତର ଆହତ କହିପାରିବା ନାହିଁ, ହୁଏତ ଅଳ୍ପ ଆହତ ହୋଇଛନ୍ତି ବୋଲି ନିଜେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ଏବଂ ଚିତ୍ରରୁ ମଧ୍ୟ ଯାହା ଆମେ ଦେଖୁଛୁ, ସେ ଚିତ୍ରରେ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଗୁଳି ବାଜିଛି, ପରବର୍ତ୍ତୀ ସମୟରେ ସେ ତଳକୁ ବସି ପଡ଼ିଛନ୍ତି ଏବଂ ତାଙ୍କୁ ସୁରକ୍ଷା କର୍ମୀମାନେ ଅଚାନକ ତାଙ୍କୁ ଧରି ନେଇଥିଲେ। ଧରିକି ତାଙ୍କୁ ସେଠାରୁ ମାନେ ସେଇ ରାଲିରୁ ବାହାରକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ ଗୁଳି ମାରିଥିଲେ, ଯେଉଁ ସୁଟର ସେଟ୍ ଥିଲେ, ସେମାନଙ୍କୁ ପାଲଟା ଗୁଳିରେ ଦୁଇ ଜଣ ସୁଟର ସେମାନଙ୍କ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିଟି ହେଇଛି, ଡୋନାଲ୍ଡ ଟ୍ରମ୍ପଙ୍କ ଗୁଳିଟି କାନ ପାଖରୁ ଯିବା ପରେ ସେଇ ଗୁଳିରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ବୋଲି ସୂଚନା ମିଳିଛି। କିନ୍ତୁ ପ୍ରକୃତରେ ସେ ଖବରଟି ସତ କି ସତ ନୁହେଁ ଜଣା ପଡିନାହିଁ। କିନ୍ତୁ ଆଉ ଗୋଟିଏ କଥା ହଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିର୍ବାଚନ